ଅନୁଗୁଳରେ ତିନି ପୌର ପରିଷଦରୁ ସମସ୍ତ ତିନୋଟିରେ ଅଧ୍ୟକ୍ଷ ପଦ ହାସଲ କରିଛି ବିଜେଡି। ବାଲେଶ୍ୱର ପାଞ୍ଚ ପରିଷଦରୁ ବିଜେଡି ଚାରି ଓ ବିଜେପି ଗୋଟିଏ ଅଧ୍ୟକ୍ଷ ପଦ ହାତେଇଛି। ସେହିପରି ବରଗଡ଼ର ଚାରୋଟି ପରିଷଦରୁ ବିଜେଡି ତିନି ଓ ସ୍ୱାଧୀନ ଗୋଟିଏ ପଦ ହାସଲ କରିଛନ୍ତି। ଭଦ୍ରକର ତିନି ଆସନରୁ ବିଜେଡି ଦୁଇ ଓ ସ୍ୱାଧୀନ ଗୋଟିଏ ପଦବୀ ପାଇଛନ୍ତି। ସେହିପରି ବଲାଙ୍ଗୀରର ପାଞ୍ଚ ଆସନରୁ ବିଜେଡି ତିନି, ବିଜେପି ଗୋଟିଏ ଓ କଂଗ୍ରେସ ଗୋଟିଏ ଆସନ ପାଇଛନ୍ତି। ସେହିପରି ବୌଦ୍ଧର ଏକମାତ୍ର ଆସନ ଯାଇଛି ବିଜେଡି ହାତକୁ। କଟକର ତିନୋଟି ଆସନରୁ ତିନୋଟି ଯାକ ଆସନରେ ବିଜେଡିର ବାଜିମାତ ହୋଇଛି। ସେହିପରି ଦେବଗଡ଼ର ଏକମାତ୍ର ଆସନ ଯାଇଛି ବିଜେଡି ଖାତାକୁ। ଢେଙ୍କାନାଳର ତିନି ଆସନରୁ ବିଜେଡି ଦୁଇ ଓ ବିଜେପି ଗୋଟିଏ ଆସନରେ ବିଜୟୀ ହୋଇଛି। ଗଜପତିର ଦୁଇଟି ଯାକ ଆସନ ବିଜେଡି ଖାତାକୁ ଯାଇଛି। ଗଞ୍ଜାମର 17 ଆସନରୁ ବିଜେଡି 12, ବିଜେପି ଦୁଇ, କଂଗ୍ରେସ ଏକ ଓ ସ୍ୱାଧୀନ ଦୁଇଟି ଆସନରେ ବିଜୟୀ ହୋଇଛନ୍ତି। ସେହିପରି ଜଗତସିଂହପୁରର ଚିତ୍ର ଦେଖିବା। ଜଗତସିଂହପୁରର ଦୁଇଟି ଆସନରୁ ବିଜେଡି ଓ କଂଗ୍ରେସକୁ ଗୋଟିଏ ଲେଖାଏଁ ଆସନ ମିଳିଛି। ଯାଜପୁରର ଦୁଇଟି ଆସନରୁ ଦୁଇଟି ଯାକ ଆସନରେ ବିଜେଡି ବାଜିମାତ କରିଛି। ସେହିପରି ଝାରସୁଗୁଡ଼ାର ତିନି ଆସନରୁ ବିଜେଡି ଦୁଇ ଓ କଂଗ୍ରେସ ଗୋଟିଏ ଆସନ ପାଇଛି। କଳାହାଣ୍ଡିର ଚାରୋଟି ଆସନରୁ ବିଜେଡି ଦୁଇ ଓ ବିଜେପି ଦୁଇ ଆସନ ପାଇଛି। ସେହିପରି କନ୍ଧମାଳର ଚିତ୍ର ହେଉଛି, କନ୍ଧମାଳର ତିନି ଆସନରୁ ବିଜେଡିକୁ ଦୁଇ ଓ ବିଜେପିକୁ ଗୋଟିଏ ଆସନ ମିଳିଛି। ସେହିପରି କେନ୍ଦ୍ରାପଡ଼ାର ଚିତ୍ର ଆସନ୍ତୁ ଦେଖିବା। କେନ୍ଦ୍ରାପଡ଼ାର ଦୁଇଟି ଆସନରୁ ବିଜେଡିକୁ ଦୁଇଟି ଯାକ ଆସନ ମିଳିଛି। କେଉଁଝରର ପାଞ୍ଚ ଆସନରୁ ବିଜେଡି ଚାରି ଓ ବିଜେପି ଗୋଟିଏ ଆସନ ପାଇଛି। ସେହିପରି ଖୋର୍ଦ୍ଧାର ଚାରି ଆସନରୁ ବିଜେଡି ଚାରିଟା ଯାକ ଆସନ ହାତେଇଛି। କୋରାପୁଟର ଚାରି ଆସନରୁ ବିଜେଡିକୁ ଏକ, କଂଗ୍ରେସକୁ ଦୁଇ ଓ ସ୍ୱାଧୀନକୁ ଗୋଟିଏ ଆସନ ମିଳିଛି। ସେହିପରି ମାଲକାନଗିରିର ଦୁଇ ଆସନରୁ ବିଜେଡିକୁ ଏକ ଓ ବିଜେପିକୁ ଗୋଟିଏ ଆସନ ମିଳିଛି। ମୟୂରଭଞ୍ଜ ଚାରି ଆସନରୁ ବିଜେଡି ତିନି ଓ ବିଜେପି ଗୋଟିଏ ଆସନ ପାଇଛନ୍ତି। ସେହିପରି ନବରଙ୍ଗପୁର ଦୁଇ ଆସନରୁ ବିଜେଡିକୁ ଗୋଟିଏ ଓ ବିଜେପିକୁ ଗୋଟିଏ ଆସନ ମିଳିଛି। ସେହିପରି ନୟାଗଡ଼ର ଚାରି ଆସନରୁ ବିଜେଡି ଦୁଇ ଓ ସ୍ୱାଧୀନ ଦୁଇଟିରେ ବିଜୟୀ ହୋଇଛନ୍ତି। ନୂଆପଡ଼ାର ତିନି ଆସନରୁ ବିଜେପି ଏକ, କଂଗ୍ରେସ ଏକ ଓ ସ୍ୱାଧୀନ ଏକ ଆସନ ପାଇଛନ୍ତି। ସେହିପରି ପୁରୀର ତିନି ଆସନରୁ ବିଜେଡି ତିନୋଟିରେ ବିଜୟୀ ହୋଇଛି। ରାୟଗଡ଼ାର ତିନି ଆସନରୁ ବିଜେଡି ଦୁଇ ଓ ସ୍ୱାଧୀନ ଗୋଟିଏ ଆସନ ପାଇଛନ୍ତି। ସେହିପରି ସମ୍ବଲପୁରର ଚିତ୍ର ଆସନ୍ତୁ ଦେଖିବା। ସମ୍ବଲପୁରର ଦୁଇ ଆସନରୁ ବିଜେଡି ଏକ ଓ ବିଜେପି ଗୋଟିଏ ଆସନ ହାତେଇଛନ୍ତି। ସୁବର୍ଣ୍ଣପୁରର ତିନି ଆସନରୁ ବିଜେଡି ତିନି ଆସନରେ ବିଜୟୀ ହୋଇଛି। ସେହିପରି ସୁନ୍ଦରଗଡ଼ ଜିଲ୍ଲାର ତିନି ଆସନରୁ ବିଜେଡି ଦୁଇ ଓ ବିଜେପି ଗୋଟିଏ ଆସନରେ ବିଜୟୀ ହୋଇଛି।